ଶାନ୍ତିପୁର ଆଶ୍ରମକୁ ଆମେ ଆଗମନ କରିଛୁ, ଆମର ତ ବହୁତ ଭାଗ୍ୟ। ଦୀର୍ଘ 30 ବର୍ଷ ହେଲା ଏଠିକି ଆମେ ଯିବା ଆସିବା କରୁଛୁ। ଆଜି ଯେଉଁ ପୁଣ୍ୟ ପର୍ବ ହେଇଛି, ଗିରି ମହାରାଜଙ୍କର ପୂଜନ ଉତ୍ସବ, ଦୀର୍ଘ 10-12 ବର୍ଷ ହେଲା ଏଠି ହେଇ ଆସୁଛି ଆଉ ଅତି ଉଚ୍ଚ କୋଟିରେ ହେଉଛି। ଯେଉଁଟା ଭଗବାନଙ୍କର କୃଷ୍ଣଙ୍କର ଯେଉଁ ଲୀଳା ଥିଲା, ଗିରି ଗୋବର୍ଦ୍ଧନ ବାମ ହସ୍ତରେ ଟେକିବାର, ସେଇ ମାଧୁର୍ଯ୍ୟକୁ ଏଠି ପ୍ରତିପାଦନ କରାଯାଇଛି। 56 ଭୋଗର କରି ଗିରିରାଜଙ୍କର ଆଳତି, ସ୍ତୁତି, ଏଇସବୁ ମହୋତ୍ସବରେ ସବୁ ଭକ୍ତମାନଙ୍କୁ ଆମନ୍ତ୍ରଣ କରାଯାଇଥାଏ। ଉଚ୍ଚକୋଟୀର ଏଇ ଆଶ୍ରମ ଉତ୍ତରୋତ୍ତର ଉନ୍ନତି ପାଇଁ କାର୍ଯ୍ୟକ୍ରମ ହେଇଥାଏ। ଆମର ଏଠି ଯେଉଁ ଦୁଇ ମହାତ୍ମା ଆମର ଥିଲେ, ପ୍ରେମ ଦାସ ଆଉ ଆମର ସେଇ ସୀତାରାମ ଦାମୋଦର ମହାରାଜ, ଏ ପ୍ରଥମରେ ଆମେ ଦେଖି ଆସିଛୁ ବହୁତ ବର୍ଷ ହେଲା। ଆଉ ଇଏ ଅନୁଷ୍ଠାନ ପାଇଁ ବହୁତ ସେମାନଙ୍କର ବି ଅବଦାନ ରହିଛି। ଚାଳ ଘର ଥିଲା, ଧୀରେ ଧୀରେ ଆଜି ଭକ୍ତମାନଙ୍କ ସହଯୋଗରେ, ସନ୍ଥମାନଙ୍କର ଅକ୍ଳାନ୍ତ ଉଦ୍ୟମରେ ଆଜି ଧୀରେ ଧୀରେ ଏତେ ବାଟ ଅଗ୍ରଗତି କରିଗଲେଣି। ଆଉ ବାକି ଯେଉଁ ଅଛି, ସମସ୍ତଙ୍କ ସହଯୋଗ ସହାନୁଭୂତି ହେଲେ ବାକି କାର୍ଯ୍ୟକ୍ରମ ହେଇଯିବ ସବୁ।
ମୁଁ 3 ବର୍ଷ ହେଲା ମଠକୁ ଆସିଛି ଏବଂ ମୋର ବହୁତ ଅସୁବିଧାରେ ଥିଲି, କିନ୍ତୁ ଏବେ ମଠ ଇଏରେ ଗୁରୁଦେବଙ୍କ ଆଶୀର୍ବାଦରୁ ମୋର ସବୁ ଭଲ ହେଇଯାଇଛି। ମୋ ସ୍ୱାମୀ ହାର୍ଟ ପେସେଣ୍ଟ ଥିଲେ। ହଠାତ୍ କରି ଗଲୁ ମେଡ଼ିକାଲ, ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ ଯେ 6ଟା ବ୍ଲକେଜ୍, ତମର କେମିତି କିଛି ହେଇନି। ତେଣୁ ତାପରେ ଅପରେସନ୍ ଠିକ୍ ସକ୍ସେସ୍ ହେଲା। ସ୍ୱାମୀ ବି ଏଠି ଆସି ଭଜନ ଠିକ୍ସେ କରୁଛୁ। ଗୁରୁଦେବଙ୍କ ଆଶୀର୍ବାଦରୁ ସବୁ ଭଲ ହେଇଯାଇଛି, ଭଗବାନ ନିତାଇ ଗୌରଙ୍କର ଆଶୀର୍ବାଦ।
ଆଉ ବହୁତ ଅନୁଭୂତି ଅଛି ବି, ବହୁତ ଦୁଃଖରୁ ମୁଁ ଓହରିଛି ବି। ଭଗବାନଙ୍କର ବହୁତ ଆଶୀର୍ବାଦ ବି ଅଛି, ବହୁତ କିଛି ବି ପାଇଛି ବି ମୁଁ। ଆଉ ଜନସମାଗମ ତ ଏଇ ଅଞ୍ଚଳର ସବୁଠୁ ମୁଖ୍ୟ ଏଇ ମଠ। ମଠ ଲାଗି ବହୁତ ଲୋକ ଉପକୃତ ବି, ବହୁତ ଭକ୍ତା ବି ଏଇଠିକି ଆସନ୍ତି। ଆଉ କ'ଣ କହିବି, ଭଗବାନ ଏଠି ତ ବିରାଜମାନ ନିଜେ ସ୍ୱୟଂ ଆସିକି, ଚୈତନ୍ୟ ମହାପ୍ରଭୁ ଏଠି ଆସିଛନ୍ତି, ନିତାଇ ଗୌର ବି।
କେତେ ଦିନ ହେଲାଣି?
ହେଲାଣି, ଆମେ ପିଲା ପିଲା ହେଇଥିଲୁ, ବହୁତ ବର୍ଷ ହେଲା ହେଲାଣି ଏଠି, ବର୍ଷ 20 ବର୍ଷ ହେବ। ବହୁତ ବହୁତ ବିଶ୍ୱାସ, ଭଗବାନ ସ୍ୱୟଂ ବିରାଜମାନ ଏଠି। ନ ହେଇଥିଲେ ଏସବୁ ହେଇପାରନ୍ତାନି। ଭକ୍ତ ଭଗବାନଙ୍କ ଲାଗି ବି ଭଗବାନ ଏଠି ବିରାଜମାନ ହେଇଛନ୍ତି। ଆଉ ଆମ ଗୁରୁଦେବ ତ ବହୁତ ମାନେ ନିଷ୍ଠାପରାୟଣ ଲୋକ, ସିଏ ବହୁତ ଶାନ୍ତ ସ୍ୱଭାବର, ବହୁତ ତାଙ୍କ ବିଷୟରେ ତ କିଛି କହିହେବନି। ଆଉ ସେଭଳି ମହାପୁରୁଷ ବି ଜନ୍ମ ହେବା ବି ଏ ତ ସୌଭାଗ୍ୟ ଆମର ନାହିଁ। ଆଉ ଆମ ଗୁରୁ ଭାଇମାନେ ବି ବହୁତ କିଛି ଅବଦାନ ଏଇ ମଠ ପାଇଁ। ଖାସ କରି ସନାତନ ବାବା ତ ବହୁତ କିଛି ଜାଣନ୍ତି, ବହୁତ କିଛି ତାଙ୍କ ଲାଗି ଯେମିତି ପ୍ରଫୁଲ୍ଲିତ ଏଇ ମଠ, ତାଙ୍କ ଲାଗି ବହୁତ ସମାଗମ ଭକ୍ତ। ଆଉ ମୋର ତ ଅନୁଭୂତି ବହୁତ କିଛି ଅଛି, ଭଗବାନଙ୍କ ଇଏରେ ବହୁତ କିଛି ପାଇଛୁ ଆମେ। ତାଙ୍କୁ ମଠରେ ମାନେ ଏଇଭଳିଆ ଦୁର୍ଲଭ କେଉଁ ଅଞ୍ଚଳରେ ବି ନାହାନ୍ତି। ଏଇ ନିତାଇ ଗୌର ଇଏ ତ ଦୁନିଆର ସବୁଠୁ ଅଲୌକିକ, ମାନେ ବିଶ୍ୱରେ ବି ଏଭଳିଆ ମୂର୍ତ୍ତି ନାହାନ୍ତି କେଉଁଠି ବି। ମୁଁ ବହୁତ କିଛି ଆଡ଼େ ବୁଲିଛି, ତାଙ୍କ ପରିକା ଏତେ ସୁନ୍ଦର କେଉଁଠି କେହି ନାହାନ୍ତି। ଆଉ ତାଙ୍କୁ ବି ସୁନ୍ଦରତା କରିବା ପାଇଁ ଆମର ଏଇ ମଠର ବାବାଜୀ ମାନେ ବା ଗୁରୁଦେବ ମାନେ, ଗୁରୁ ଭାଇମାନେ ଆହୁରି ସୁନ୍ଦରତା କରିଦେଇଛନ୍ତି।
ମୋ ନାଁ ଗଣେଶ୍ୱର ସାହୁ, ମୁଁ ତାଳଚେରରୁ ଆସିଛି। ପ୍ରତ୍ୟେକ ବର୍ଷ ବାବା ଡାକନ୍ତି, କିନ୍ତୁ ମୁଁ ସମୟ ଅଭାବ ଯୋଗୁଁ ମୁଁ ଆସିପାରିନି। ଆଜି ମୁଁ ପ୍ରଥମ କରି ଆସିଛି ଗିରି ଗୋବର୍ଦ୍ଧନ ପୂଜା ଦେଖିବା ପାଇଁ। ମୁଁ ଆଗରୁ ଆସେ ଆଶ୍ରମ, ଆସିବି ରହେ ବି ଦିନେ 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 ଏମିତି ରହିନି ଯାଏ। କିନ୍ତୁ ଅଲୌକିକ ସେଇ ନିତାଇ ଗୌର ମହାପ୍ରଭୁ ବହୁତ ସୁନ୍ଦରମୟ, ଦେଖିଲେ ବହୁତ ବି ଆନନ୍ଦ ଲାଗେ। ଆଉ ଆମେ ଗୁରୁଦେବଙ୍କ କୃପାରୁ ଦୀକ୍ଷିତ ହେଇଛୁ ଆଉ ଆସି ଏଇଠି ପ୍ରଭୁଙ୍କର ସାଧୁ ସନ୍ଥମାନଙ୍କର କୃପା ଲାଭ କରିବା ପାଇଁ ମୁଁ ଆଜି ତାଳଚେରରୁ ଆସିଛି ଭାରି। ଆଉ ମୁଁ ମୋ ସାଥିରେ ବି ଆଉ ଜଣେ ଭାଇ ଜଣେ ଆସୁଛନ୍ତି। ଆଉ ବହୁତ ଆନନ୍ଦ ଲାଗୁଛି ଲୋକ ପରିବେଶ ଦେଖି। ଆଉ ସେଇ ସନାତନ ବାବାଙ୍କ ଆଶୀର୍ବାଦରୁ ମୁଁ ଆସିଛି ଆଉ ବହୁତ ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ମୁଁ ପାଉଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ଏ ଆଶ୍ରମ ନାଁ ହେଉଛି ନିତାଇଗୌର ଆଶ୍ରମ। ଏ ପ୍ରାୟତଃ 40 ବର୍ଷ ହେଲାଣି ଏ ଆଶ୍ରମ ଏଠି ହେଉଛି। ଆମର ଗୁରୁଦେବ ପ୍ରେମାନନ୍ଦ ଦାସ ବାବାଜୀ ମହାରାଜ ଏବଂ ତାଙ୍କର ଭାଇ ଜଣେ ଥିଲେ, ଦାଦା ବଡ଼ ବାପା ପୁଅ, ସେ ଦାମୋଦର ଦାସ ବାବାଜୀ ମହାରାଜ। ଏ ଦୁଇ ଜଣ ଯାକ ବୃନ୍ଦାବନରେ ରହୁଥିଲେ। ତେଣୁ ସେମାନେ ତାଙ୍କର ଜଣେ ଶିକ୍ଷାଗୁରୁ ହେବେ। ସେ କହିଲେ, ତୁମେ ବୃନ୍ଦାବନରେ ତ ବହୁତ ଦୀପ ଜଳୁଛି, ବହୁତ ମହାତ୍ମା ଅଛନ୍ତି, ଆପଣ ବୃନ୍ଦାବନରେ କାହିଁକି ଓଡ଼ିଶା ଯାଉନାହାନ୍ତି? ନାମ ପ୍ରେମ ପ୍ରଚାର କରିବେ, ଜଗନ୍ନାଥ ସଂସ୍କୃତି ପ୍ରଚାର କରିବେ, ଭାଗବତ ଧର୍ମ ପ୍ରଚାର କରିବେ, ନାମ ପ୍ରଚାର କରିବେ। ତେଣୁ ସେମାନେ ବୃନ୍ଦାବନରୁ ପଳେଇ ଆସିଲେ। ପଳେଇ ଆସି ଭିକ୍ଷାବୃତ୍ତି କରି ପାହାଡ଼ ସପ୍ତଶଯ୍ୟା, ଯେଉଁ ସପ୍ତର୍ଷି ଋଷି ଭଗବାନ ଶ୍ରୀରାମଚନ୍ଦ୍ର ଅଛନ୍ତି, ସପ୍ତଶଯ୍ୟା ପ୍ରାୟତଃ ସମସ୍ତେ ଜାଣିଥିବେ, ତୀର୍ଥ ଜାଗା, ସେଠି ରହୁଥିଲେ। ତାଙ୍କର ବାପା ଏବଂ ବଡ଼ ବାପା ଦୁଇ ଜଣ ଯାକ ତାଙ୍କୁ କହିଲେ, ଆମର ତ ବହୁତ ସମ୍ପତ୍ତି ବାଡ଼ି ଅଛି, ତୁମେ କିଛି କିଛି ଆମେ ତୁମକୁ ଦାନ କରିଦେଉଛୁ, ତାଙ୍କୁ ନେଇ ତୁମେ ଏଇଠି ଆଶ୍ରମ କର ଏବଂ ଜଗତର କଲ୍ୟାଣ କର। ତେଣୁ ସେଇ ମହାପୁରୁଷ ଦୁଇ ଜଣ ଏଇ ଆଶ୍ରମ କରିଛନ୍ତି। ଆମେ ବି ମଧ୍ୟ ବୃନ୍ଦାବନରେ ରହୁଥିଲୁ। ଗୁରୁଦେବ ଯେତେବେଳେ ଆମକୁ ଡାକିଲେ, ଆମେ ଏଠି ଆସିଲୁ ଏବଂ ଏଇସବୁ ଉତ୍ସବ, ଅନ୍ନକୂଟ ମହୋତ୍ସବ, ନିତ୍ୟାନନ୍ଦ ପ୍ରଭୁଙ୍କର ଜନ୍ମ ଉତ୍ସବ ଏବଂ ଭାଗବତ ଧର୍ମ ପ୍ରଚାର ପ୍ରସାର ଚାଲିଛି। ଏଇ ଯେଉଁ ଅନ୍ନକୂଟ ମହୋତ୍ସବ, ଇଏ ପ୍ରାୟତଃ 8-10 ବର୍ଷ ହେଲା ଏଇ ଆଶ୍ରମରେ ହେଉଛନ୍ତି। କିନ୍ତୁ ଇଏ ପ୍ରଥମେ ବୃନ୍ଦାବନରେ ହେଉଥିଲେ। ବୃନ୍ଦାବନ ଅନ୍ନକୂଟ ମହୋତ୍ସବ ଆକୁ କିଏ ଆରମ୍ଭ କରିଥିଲେ? ଚୈତନ୍ୟ ମହାପ୍ରଭୁଙ୍କର ଗୁରୁଙ୍କର ଗୁରୁ, ପରମ ଗୁରୁ ଯାହାକୁ କହନ୍ତି, ମାଧବେନ୍ଦ୍ର ପୁରୀ ମହାରାଜ, ସିଏ ଗିରିରାଜ ତଟରେ ଏଟାକୁ ଆରମ୍ଭ କରିଥିଲେ ଅନ୍ନକୂଟ ମହୋତ୍ସବ 56 ଭୋଗ। ଆମେ ଯେତେବେଳେ ଇଆଡ଼େ ଆସିଲୁ, ତେଣୁ ସେଇ ଲୀଳାକୁ ଏଇ ଜନସମାଜକୁ ଜଣାଇବା ପାଇଁ ଅନ୍ନକୂଟ ମହୋତ୍ସବ ବା 56 ଭୋଗର ଆୟୋଜନ ଏଠି ସବୁ କରାଯାଏ। ଅନ୍ନକୂଟ ବୋଇଲେ ଗୋଟେ କୂଟ, ଗୋଟେ ପାହାଡ଼, ଚିତ୍ରକୂଟ କହନ୍ତି, ହଁ, କୂଟ ଅର୍ଥ ପାହାଡ଼। ତେଣୁ ସେଇଦିନ ଗୋପାଳ ବୋଲେ ଗିରିରାଜ ସେ ଗୋବର୍ଦ୍ଧନ ତଳେ ପୋତି ହେଇକରି ଥିଲେ ଯବନମାନଙ୍କ ଭୟରେ। ଏ ବୃନ୍ଦାବନ ଲୀଳା। ଗୋପାଳ ନିଜେ ସ୍ୱପ୍ନ ଦେଲେ ମାଧବେନ୍ଦ୍ର ପୁରୀକି, ମୋତେ ଉଦ୍ଧାର କଲ। ତେଣୁ ଉଦ୍ଧାର କଲେ ମାଧବେନ୍ଦ୍ର ପୁରୀ ବ୍ରଜବାସୀମାନଙ୍କୁ ଆଣିକରି। ତାପରେ ଇଏ ଅନ୍ନକୂଟ ମହୋତ୍ସବ, ଭକ୍ତମାନେ, ମଥୁରାର ଭକ୍ତ, ବୃନ୍ଦାବନର ଭକ୍ତ ଅନ୍ନକୂଟ 56 ଭୋଗ ଲଗେଇଥିଲେ। ଭଗବାନ ଗିରିରାଜ ସେଠି ପ୍ରକଟ ହେଇକରି ସେଇ ଅନ୍ନକୂଟ ଅନ୍ନର ପାହାଡ଼କୁ ସବୁ ନିଜ ହାତରେ ଖାଇଥିଲେ। ସେଇ ଲୀଳାକୁ ଆମେ ଜନସମାଜରେ ପ୍ରଚାର ପ୍ରସାର କରିବା ପାଇଁ ଗୋବର୍ଦ୍ଧନ ପୂଜା 7 ଦିନ ହେଲା, 8 ଦିନ ହେଲା ଗଲାଣି। କିନ୍ତୁ ମୋତେ ଆମମାନଙ୍କୁ ମଧ୍ୟ ବହୁତ ପ୍ରଶ୍ନ କରୁଛନ୍ତି, ଗୋବର୍ଦ୍ଧନ ପୂଜା ଗଲାଣି। ମୁଁ କହିଲି, ଆଉ ଗୋବର୍ଦ୍ଧନ ଠାକୁର କେତେ ଦିନ ଟେକିଥିଲେ? ନା 7 ଦିନ। ମୁଁ କହିଲି, ତାହେଲେ କେତେ ଦିନ ଚାଲିଛି? ନା 6 ଦିନ। ତାହେଲେ 7 ଦିନ ଯେହେତୁ ଟେକିଥିଲେ ଠାକୁର, 7 ଦିନ ଯାକ ଲୀଳା ହେବ ନା? ନା, ହଁ ବାବା, ଗୋବର୍ଦ୍ଧନ ପୂଜା ଗଲାଣି। ଏଇଭଳିଆ ମାସ ଧରି ହୁଏ, କିନ୍ତୁ ଆମେ ଓଡ଼ିଶାରେ ପ୍ରାୟତଃ 7 ଦିନ, ଯେହେତୁ ଭଗବାନ 7 ଦିନ ଟେକିଥିଲେ। ଆଉ ଭଗବାନ କୃଷ୍ଣ 8 ଥର ଭୋଗ ଖାଆନ୍ତି ଦିନକୁ, ସେଥିପାଇଁ 7 ଦିନ ଟେକିଥିଲେ। 8 8 7 କେତେ ହେଲା? 56 ହେଲା କି ନାହିଁ? 8। ତେଣୁ 56 ଭୋଗ ନାମ, କିନ୍ତୁ ଏଠି 400 ପ୍ରକାର ଭୋଗ ପ୍ରାୟତଃ ଲାଗନ୍ତି। ଏଇ ଲୋକମାନଙ୍କର ଜନସମାଜ ମାନେ ଏଇ ଯେତେ ସବୁ ଇଲାକାରେ ଅଛନ୍ତି ଏମାନେ, ଏଇ ପଞ୍ଚାୟତର ଆଖପାଖ ଗାଁ ଢେଙ୍କାନାଳର ବହୁତ ସାହାଯ୍ୟ ସହାନୁଭୂତି, ସାଧୁ ସନ୍ଥମାନଙ୍କୁ ବହୁତ ଭଲ ପାଇବା ଏବଂ ଆଶ୍ରମକୁ ଭଲ ପାଇବା, ତାଙ୍କ ଉଦ୍ୟୋଗରେ ଧୀରେ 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 ଇଏ କମ୍ କମ୍ ହେଉଥିଲେ, ଏବେ ବହୁତ ବଢ଼ି ଚାଲିଛନ୍ତି।